ସୁପ୍ରଭାତ ସମସ୍ତଙ୍କୁ। ମୁଁ ରିଙ୍କି ପ୍ରଧାନ, ଟାଙ୍ଗରପାଲି ଗଭର୍ଣ୍ଣମେଣ୍ଟ UGH ସ୍କୁଲର ଆସିଷ୍ଟାଣ୍ଟ ଟିଚର। ଆଜି ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଆମ ସୁନ୍ଦରଗଡ଼ ଭର୍ଚୁଆଲ କ୍ଲାସକୁ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ମାଟିର ମଣିଷ କବିତାଟିକୁ ପଢ଼ିବା। ଉକ୍ତ କବିତାରେ କବି ଶିଳ୍ପ ସଭ୍ୟତା ବିମୁଖୀ ମାନବକୁ ମାଟି କୋଳକୁ ଫେରି ଆସିବା ପାଇଁ ଆହ୍ୱାନ ଜଣାଇଛନ୍ତି ଏବଂ ସେ ମଣିଷକୁ ସଚେତନ କରିଛନ୍ତି ଯେ ଆମେ ଶିଳ୍ପ ପଛରେ ଧାଇବା ନାହିଁ। ଯେଉଁ ଶିଳ୍ପ ପଛରେ ଆମେ ଧାଉଛୁ, ତାହା ହେଉଛି ମୃତ୍ୟୁର ଘର। ତେଣୁ ପ୍ରସଙ୍ଗଟିକୁ, ଉକ୍ତ କବିତାଟିକୁ ପଢ଼ିବା ପାଇଁ ଚାଲ ଆମେ ସ୍ମାର୍ଟ ବୋର୍ଡ ଆଡ଼କୁ ଯିବା। ପିଲାମାନେ, ଗତ କ୍ଲାସରେ ତମେ ଉକ୍ତ କବିତାର ପ୍ରଥମ ପର୍ବକୁ ପଢ଼ିଥିବ ଏବଂ କବିଙ୍କ ବିଷୟରେ ପରିଚିତ ବି ହେଇଥିବ। ତଥାପି ଆଜି ଆମେ ଆଉଥରେ କବିଙ୍କ ବିଷୟରେ ପରିଚିତ ହେଇଯିବା। ଉକ୍ତ କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ସେ 1911 ମସିହା ଅଗଷ୍ଟ 25 ତାରିଖରେ ଅନୁଗୁଳ ଜିଲ୍ଲା କଲଣ୍ଡାପାଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଶ୍ରୀଯୁକ୍ତ ମହାଦେବ ଗଡ଼ନାୟକ ଏବଂ ମାତା ଥିଲେ ଶ୍ରୀମତୀ ଗୋଲକମଣି ଦେବୀ। 2000 ମସିହା ଫେବୃଆରୀ 21 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଗଦ୍ୟ ଲେଖକ ଥିଲେ, ଗାଥା କବି ମଧ୍ୟ ଥିଲେ ଏବଂ ଅନୁବାଦକ ମଧ୍ୟ ଥିଲେ। ତାଙ୍କ ରଚନା ଗୁଡ଼ିକ ହେଲା କାବ୍ୟ ନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର, ଦୀପଶିଖା। ସିଏ ସୂର୍ଯ୍ୟ ଓ ଅନ୍ଧକାର ପାଇଁ 1975 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀରେ ପୁରସ୍କୃତ ହୋଇଥିଲେ ଏବଂ 1990 ମସିହାରେ ପଦ୍ମଶ୍ରୀ ମଧ୍ୟ ପ୍ରାପ୍ତ କରିଥିଲେ। ରାଧାମୋହନ ଗଡ଼ନାୟକ ଶତାବ୍ଦୀ ପୁରୁଷ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ସାରଳା ସାହିତ୍ୟ ସଂସଦ ତରଫରୁ ସେ ସମ୍ମାନିତ ହୋଇଥିଲେ। ତାଙ୍କ କବିତାର ପୃଷ୍ଠଭୂମି ହେଉଛି ଶିଳ୍ପ ସଭ୍ୟତା ଅଭିମୁଖୀ ମଣିଷକୁ ମାଟି ମନସ୍କ କରାଇବା ନିମିତ୍ତ। ଦିଗନ୍ତ ଭରା ପକ୍ୱ ଧାନର ମନ ମତାଣିଆ ଗନ୍ଧ, ହୃଦୟ ତୋହର ପରାଣେ ତୋହର ଜଗାଉ ନାହିଁ କି ସ୍ପନ୍ଦ। ଆଖୁ କିଆରୀର ଛାଇ ତଳେ ବସି କୈଶୋର ଖେଳ ହସ, ପୌଷ ମାସର ଅମିୟ ସମାନ ମଧୁର ଦୋରୁଅ ରସ। ଗାଁ ବାଡ଼ି ତଳେ କପା ତୈଲାରେ କପା ଫୁଟିବାର ଶୋଭା, ତାରା ଫୁଟିବାର ମଉଛବ ପରି ହେଉନାହିଁ ମନ ଲୋଭା। ସୋରିଷ କ୍ଷେତର ବର୍ଣ୍ଣ, ସୋରିଷ କ୍ଷେତର ବର୍ଣ୍ଣ, ଦିଗନ୍ତ ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମହାଚ୍ଛନ୍ନ, କରୁନାହିଁ ମହାଚ୍ଛନ୍ନ। ଉକ୍ତ କବିତା ମାଧ୍ୟମରେ କବି ମଣିଷକୁ ସଚେତନ କରାଇଛନ୍ତି। ମଣିଷକୁ ଶିଳ୍ପ ପଛରେ ନ ଧାଇବା ପାଇଁ ସେ ସଚେତନ କରାଇଛନ୍ତି ଏବଂ ପଲ୍ଲୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ଏଠି ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ଦିଗନ୍ତ ଭରା ପକ୍ୱ ଧାନର ମନ ମତାଣିଆ ଗନ୍ଧ, ହୃଦୟ ତୋହର ପରାଣେ ତୋହର ଜଗାଉ ନାହିଁ କି ସ୍ପନ୍ଦ। ଦିଗନ୍ତ ଭରା ପକ୍ୱ ଧାନ, ପକ୍ୱ ଧାନ କହିଲେ ପିଲାମାନେ ପାଚିଲା ଧାନ। ଦିଗନ୍ତ ଭରା କହିଲେ ବିଲ ସାରା ବ୍ୟାପି ଯାଇଥିବା, ଚାରିଆଡେ ଭରି ଯାଇଥିବା ପକ୍ୱ ଧାନର ମନ ମତାଣିଆ ଗନ୍ଧ। ପକ୍ୱ ଧାନର, ପାଚିଲା ଧାନର ଯୋଉ ମହକ ବାହାରେ, ଯୋଉ ବାସ୍ନା ବାହାରେ, ସେ ବାସ୍ନାକୁ ମଣିଷକୁ କହୁଛନ୍ତି, ସେ ବାସ୍ନାକୁ ହେ ମଣିଷ, ତୁ କଣ ଭୁଲି ଯାଇଛୁ? ତୋର ମନେ ପଡୁନାହିଁ ସେ ସୁଗନ୍ଧ, ସେ ଧାନର ବାସ୍ନା? ହୃଦୟ ତୋହର ପରାଣେ ତୋହର ଜଗାଉ ନାହିଁ କି ସ୍ପନ୍ଦ। ସେ ପାଚିଲା ଧାନର ବାସ୍ନା ତୋର ହୃଦୟରେ, ତୋର ପ୍ରାଣରେ, ପରାଣେ ଅର୍ଥ ପ୍ରାଣରେ, ତୋ ପ୍ରାଣରେ କଣ ସ୍ପନ୍ଦନ ସୃଷ୍ଟି କରୁନାହିଁ? ତୋ ମନରେ କଣ ଆଲୋଡ଼ନ ସୃଷ୍ଟି କରୁନାହିଁ? ତୋତେ ସେ ପୁରୁଣା ଦିନକୁ ମନେ ପକାଉନାହିଁ? ଆଖୁ କିଆରୀର ଛାଇ ତଳେ ବସି କୈଶୋର ଖେଳ ହସ। କବି ଆଉ କଣ କହୁଛନ୍ତି ନା, ଆଖୁ କିଆରୀର ଛାଇ ତଳେ ବସି କୈଶୋର ଖେଳ ହସ। କୈଶୋର ଅବସ୍ଥାରେ, ପିଲାଦିନରେ କୈଶୋର ଅବସ୍ଥାରେ ତମେ ମାନେ ଯେମିତି ଆଖୁ କିଆରୀର ଛାଇ ତଳେ ବସି, ଆଖୁ କିଆରୀର ଛାଇ ତଳେ ବସି କଣ କରୁଥିଲ ନା, ତମେ ମାନେ ଖେଳ ହସ କରୁଥିଲ। କାହାର ଛାଇ ତଳେ ବସି କୈଶୋର ଅବସ୍ଥାରେ ଖେଳ ହସ କରୁଥିଲ ନା, ଆଖୁ କିଆରୀର ଛାଇ ତଳେ ବସି ତମେ ଖେଳ ହସ କରୁଥିଲ, ହସ ଖେଳ କରୁଥିଲ। ଆଉ କଣ କରୁଥିଲ ସେ ଆଖୁ କିଆରୀରେ ବସିକି? ପୌଷ ମାସର ଅମିୟ ସମାନ ମଧୁର ଦୋରୁଅ ରସ। ଦୋରୁଅ ରସ କହିଲେ ପିଲାମାନେ ଆଖୁ ରସ। ପୌଷ ମାସର ଅମିୟ ସମାନ, ଅମିୟ ଅର୍ଥ ହେଲା ଅମୃତ। ପୌଷ ମାସର ଅମୃତ ପରି ମଧୁର ଦୋରୁଅ ରସ ପାନ କରୁଥିଲ। ଦୋରୁଅ ରସ କହିଲେ ଆଖୁ ରସ ତମେ ପିଉଥିଲ, ପାନ କରୁଥିଲ ଅର୍ଥାତ୍ ପିଉଥିଲ। କବି କାହାକୁ ଏଠି ଅମିୟ ବୋଲି ବର୍ଣ୍ଣନା କରିଛନ୍ତି, ଅମିୟ ସହିତ ତୁଳନା କରିଛନ୍ତି। କାହାକୁ ନା ଦୋରୁଅ ରସକୁ କବି ଏଠାରେ ଅମିୟ ବୋଲି କହିଛନ୍ତି। ଗାଁ ବାଡ଼ି ତଳେ କପା ତଇଲାରେ କପା ଫୁଟିବାର ଶୋଭା, ତାରା ଫୁଟିବାର ମଉଛବ ପରି ହେଉନାହିଁ ମନଲୋଭା। କବି ଆଉ ଗୋଟେ ପ୍ରାକୃତିକ ସୁନ୍ଦରତାକୁ ଏଠି ଉପସ୍ଥାପନ କରିଛନ୍ତି। କଣ ନା ଗାଁ ବାଡ଼ି ତଳେ, ଗାଁ ବାଡ଼ିରେ ଯେଉଁ କପା ତଇଲା ଥାଏ, କପା ତଇଲା ଅର୍ଥ ହେଲା କପା ବିଲ, କପା କିଆରି। କପା ବିଲରେ କପା, ଧଳା ଧଳା କପା ଫୁଟି କେତେ ସୁନ୍ଦର ଦେଖାଯାଉଥାଏ। ସେଟା କେମିତି ଦେଖାଯାଉଥାଏ? କବି ସେଇ କପାକୁ ତୁଳନା କରିଛନ୍ତି ନା ତାରା ସହିତ। ଆକାଶରେ ମିଞ୍ଜି ମିଞ୍ଜି ତାରା ଯେମିତି ଫୁଟି ସୁନ୍ଦର ଦେଖାଯାଉଥାଏ, କବି ସେ କପା ତଇଲାକୁ ତାରା ସହିତ ତୁଳନା କରିଛନ୍ତି। ତାରା ଫୁଟିବାର ମଉଛବ ପରି ତାହା ମନଲୋଭା ହେଇଥାଏ, ମନକୁ କିଣି ନିଏ, ମନକୁ ଖୁସି କରିଦିଏ, ହୃଦୟ ଜିଣି ନିଏ। ଆଉ କବି ପ୍ରଥମେ ପାଚିଲା ଧାନକୁ ବର୍ଣ୍ଣନା କଲେ, ତାପରେ କବି ଆଖୁ କିଆରିରେ କୈଶୋର ଖେଳ ହସ କଥା ବର୍ଣ୍ଣନା କଲେ, ତାପରେ କପା ତଇଲା କଥା ବର୍ଣ୍ଣନା କଲେ, କପା ତଇଲାକୁ ତାରା ସହିତ ମଉଛବ ସହିତ ତୁଳନା କଲେ। ଆଉ ଗୋଟେ ପଲ୍ଲୀର ଦୃଶ୍ୟକୁ ଏଠି ଉପସ୍ଥାପନ କରିଛନ୍ତି, ତାହା ହେଲା ସୋରିଷ କ୍ଷେତର ବର୍ଣ୍ଣନା। ସୋରିଷ କ୍ଷେତ ବିଲରେ, ସୋରିଷ ବିଲରେ ହଳଦିଆ ସୋରିଷ ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଥାଏ। ସତେ ଯେମିତି ପ୍ରକୃତି ମାତା ତାଙ୍କ ସୁନେଲି ରଙ୍ଗର ଶାଢୀ ପିନ୍ଧି ତାଙ୍କର ସୁନେଲି ରଙ୍ଗର ପଣତକୁ ବିଛେଇ ଶୋଇଛନ୍ତି। ସେଇ ସୋରିଷ କ୍ଷେତର ବର୍ଣ୍ଣ କେଡ଼େ ସୁନ୍ଦର ଦେଖାଯାଉଥିବା ସୋରିଷ କ୍ଷେତର ବର୍ଣ୍ଣ କଣ ମଣିଷ ତୋ ଅନ୍ତରରେ ତୋ ଦଣ୍ଡକ ପାଇଁ, ତୋର ଅନ୍ତରରେ, ଦଣ୍ଡକ ଅର୍ଥ କ୍ଷଣିକ ପାଇଁ, ମୁହୂର୍ତ୍ତକ ପାଇଁ, ତୋର ଅନ୍ତରରେ, ତୋର ମନରେ ମନକୁ ମୋହାଚ୍ଛନ୍ନ କରୁନାହିଁ, ମନକୁ ଆକର୍ଷିତ କରୁନାହିଁ? କବି ବହୁତ ସୁନ୍ଦର ଭାବରେ ଏଠି ପଲ୍ଲୀର ଦୃଶ୍ୟକୁ ଉପସ୍ଥାପନ କଲେ। ସିଏ ଚାରିଆଡେ ବ୍ୟାପି ଯାଇଥିବା ଧାନର ବାସନା, ପାଚିଲା ଧାନର ବାସନାକୁ ବର୍ଣ୍ଣନା କଲେ ପ୍ରଥମେ, ତାପରେ ଆଖୁ କିଆରିକୁ ବର୍ଣ୍ଣନା କଲେ, ଆଖୁ କିଆରିର ସେ ଦୋରୁଅ ରସକୁ ଅମିୟ ସହିତ ତୁଳନା କଲେ, ତାପରେ କପା ତଇଲାର ଦୃଶ୍ୟକୁ ଉପସ୍ଥାପନ କଲେ। କପା କେମିତି ଦେଖାଯାଉଥିଲା ନା ତାରା ଫୁଟିବାର ମଉଛବ ପରି ଦେଖାଯାଉଥିଲା। ତାପରେ ସୋରିଷ କ୍ଷେତକୁ, ସୋରିଷ ଫୁଲକୁ ଏଠି ବର୍ଣ୍ଣନା କଲେ, ସୋରିଷ କ୍ଷେତର ଦୃଶ୍ୟକୁ ବର୍ଣ୍ଣନା କଲେ। ତାପରେ କବି ଆଉ କଣ କହୁଛନ୍ତି? ମନେ ପଡୁନାହିଁ ମନେ ପଡୁନାହିଁ ତମରି ଗାଁର ଛଇଳ ଚପଳ ନଈ, ପଲ୍ଲୀ ବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଛଇ। ମନେ ପଡୁନାହିଁ ତାଳବନ ତଳେ ଗୋଷ୍ଠ ବିହାରୀ ଧେନୁ, ମନେ ପଡୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ଲଙ୍ଗଳ ଆଜି ଡାକୁଅଛି ତତେ ତୋର ସନ୍ତକ ସମ, ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ଉର୍ବର ତୋର ପ୍ରାଣ, ଉର୍ବର ତୋର ପ୍ରାଣ, ଯନ୍ତ୍ରପୁରୀର ଇସ୍ପାତ ପରି ହୋଇଯାଇଅଛି ଟାଣ, ହୋଇଯାଇଅଛି ଟାଣ। କବି ଏହି ପଦରେ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପସ୍ଥାପନ କଲେ। ସେ କହୁଛନ୍ତି, ମନେ ପଡୁନାହିଁ ତମରି ଗାଁର ଛଇଳ ଚପଳ ନଈ। ଗାଁରେ ଯେଉଁ ନଈ ବହି ଯାଉଥାଏ ସେ ନଈର ଦୃଶ୍ୟକୁ ଏଠି ବର୍ଣ୍ଣନା କରିଛନ୍ତି। ଛଇଳ ଚପଳ ନଈ, ଚପଳ ନଈ କହିଲେ, ଛଇଳ କହିଲେ ଅଙ୍କା ବଙ୍କା ହୋଇ ବହି ଯାଉଥିବା ଚପଳ ନଈ, ଚପଳ କହିଲେ ସବୁବେଳେ ବହୁଥିବା ନଈ। ଦେଖ ଫଟୋରେ ଦେଖିପାରୁଥିବା କେମିତି ପାଣି ସବୁବେଳେ ବହି ଯାଉଛି, ଏଇଟା ହେଲା ଚପଳ ନଈ। ତ ସେ କହୁଛନ୍ତି ଯେ ତମ ଗାଁରେ ଯେଉଁ ଅଙ୍କା ବଙ୍କା ହେଇ ବହି ଯାଉଥାଏ ଚପଳ ନଈ, ଯେଉଁ ସବୁବେଳେ ବହି ଯାଉଥାଏ ଯେଉଁ ନଈ, ଯେଉଁ ସ୍ୱଚ୍ଛଳ ପାଣି ଥିବା ନଈ, ପଲ୍ଲୀବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଛଇ, ସେଇ ନଈରୁ ପଲ୍ଲୀବଧୂ କଣ କରେ? ପଲ୍ଲୀବଧୂ କହିଲେ ଗାଁର ବୋହୂ। ଗାଁର ବୋହୂ କଣ କରେ? ସ୍ନିଗ୍ଧ ମଧୁର ପାଣି ବୋହି ଆଣେ। ନଈକୁ ଯାଇ କାଖରେ ମାଠିଆ ଧରି, ମୁଣ୍ଡରେ ମାଠିଆ ଧରି ସ୍ନିଗ୍ଧ ମଧୁର ପାଣି ବୋହି ଆଣେ। ସ୍ନିଗ୍ଧ କହିଲେ ଆନନ୍ଦଦାୟକ, ମଧୁର ପାଣି ବୋହି ଆଣେ। ପାଣି ବୋହି ଆଣିବାର ଛଇ, ଛଇ ଅର୍ଥ ହେଲା ଭଙ୍ଗୀ, ଶୈଳୀ। ସିଏ କହୁଛନ୍ତି ତମ ଗାଁର ସେଇ ଛଇଳ ଚପଳ ନଈ କଥାରେ ମଣିଷ ତୁ କଣ ଭୁଲିଗଲୁଣି? ତୋର ମନେ ପଡୁନାହିଁ ସେଇ ପଲ୍ଲୀବଧୂ କେମିତି ସେ ନଈରୁ ପାଣି ଆଣୁଥାଏ, ସେ ଦୃଶ୍ୟକୁ କଣ ତୁ ଭୁଲି ଯାଇଛୁ? ସେ ଦୃଶ୍ୟକୁ ତୁ ଥରେ ମନେ ପକା।
ତୁ ପୁରୁଣା ଦିନକୁ ତୁ ଥରେ ଫେରିଯା। ମନେ ପଡୁନାହିଁ ତାଳବନ ତଳେ ଗୋଷ୍ଠ ବିହାରୀ ଧେନୁ, ମନେ ପଡୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। କବି ଆଉ କହୁଛନ୍ତି କଣ ନା, ହେ ମଣିଷ, ତୋର କଣ ମନେ ପଡୁନାହିଁ? ତୁ କଣ ଭୁଲି ଯାଇଛୁ? ତୋର ମନେ ପଡୁନାହିଁ କଣ ତାଳବନ ତଳେ ଧେନୁ ମାନେ କେମିତି ବିଚରଣ କରୁଥିଲେ? ଗୋଷ୍ଠ ବିହାରୀ ଧେନୁ, ଗୋଷ୍ଠ କହିଲେ ଗୋଠ, ଗାଈ ଗୋରୁ ମାନଙ୍କର ଗ୍ରୁପ, ତାଙ୍କ ଦଳ, ଗାଈ ଗୋରୁ ମାନଙ୍କ ଦଳକୁ ଗୋଷ୍ଠ କୁହାଯାଏ। ଗୋଠ, ଗୋଷ୍ଠ ବିହାରୀ ଧେନୁ, ବିହାରୀ ଅର୍ଥ ହେଲା ବିଚରଣ କରୁଥିବା, ବୁଲୁଥିବା, ଘାସ ଚରୁଥିବା। ଧେନୁ, ଧେନୁ ମାନେ ହେଲେ ଗାଈ। ତାଳବନ ତଲେ, ତାଳ ଗଛ ତଳେ ଧେନୁ ମାନେ କିପରି ବିଚରଣ କରୁଥିଲେ, କିପରି ଘାସ ଚରୁଥିଲେ, ସେଇ କଥାକୁ କଣ ତୁ ଭୁଲିଗଲୁଣି ରେ ମଣିଷ? ମନେ ପଡୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ସେଇ ଗାଈ ଗୁଡ଼ିକୁ ଚରାଇଲା ବେଳେ ଯେଉଁ ଗୋପାଳ ପୁଅ କଣ କରୁଥିଲା ନା ବଂଶୀ ବାଦନ କରୁଥିଲା, ବଂଶୀ ବଜାଉଥିଲା। ସେ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ କଥାକୁ କଣ ତୁ ଭୁଲି ଯାଇଛୁ? ଧୀର କହିଲେ ଗମ୍ଭୀର ଧ୍ୱନିରେ, ମୂର୍ଚ୍ଛିତ ବେଣୁ, ବେଣୁ ଅର୍ଥ ହେଲା ବଂଶୀ, ବେଣୁ ଅର୍ଥ ବଂଶୀ। ମୂର୍ଚ୍ଛିତ କହିଲେ ମୂର୍ଚ୍ଛନା କରିଦେବା, ମନକୁ ଖୁସି କରିଦେବା, ଆକୃଷ୍ଟ କରିଦେବା। ଧୀର ମୂର୍ଚ୍ଛିତ ବେଣୁ, ଗୋପାଳ ପୁଅ କେମିତି ବଂଶୀ ବଜାଉଥିଲା, ଗମ୍ଭୀର ଧ୍ୱନିରେ ବଂଶୀ ବଜାଉଥିଲା, ସେ ଧ୍ୱନିକୁ କଣ ତୁ ଭୁଲିଗଲୁଣି? ସେ ବଂଶୀର ସ୍ୱରକୁ କଣ ତୁ ଭୁଲିଗଲୁଣି? କୃଷ୍ଣ ଭଗବାନ ଶ୍ରୀକୃଷ୍ଣ କେମିତି ଯେତେବେଳେ ବଂଶୀ ବଜାଉଥିଲେ, ସବୁ ଗୋପାଙ୍ଗନା ମାନେ କଣ ନା ପାଗଳି ହେଇଯାଉଥିଲେ, ତାଙ୍କ ବଂଶୀର ସୁର ଆଡକୁ ଆକୃଷ୍ଟ ହୋଇ ପଳେଇ ଆସୁଥିଲେ। ସେଇ ଗୋପାଳ ପୁଅର ବଂଶୀର ସୁରକୁ କଣ ତୁ ଭୁଲିଗଲୁଣି? ଆଉ କବି କଣ କହୁଛନ୍ତି ନା, ଲଙ୍ଗଳ ଆଜି ଡାକୁଅଛି ତତେ ତୋର ସନ୍ତକ ସମ, ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। କବି କଣ କହୁଛନ୍ତି? ଲଙ୍ଗଳ ଆଜି ଡାକୁଅଛି ତତେ ତୋର ସନ୍ତକ ସମ। ସନ୍ତକ କହିଲେ ଚିହ୍ନ, ଏକମାତ୍ର ଚିହ୍ନ। ଲଙ୍ଗଳ ଆଜି ତୋର ସନ୍ତକ ସାଜିଛି, ସମ କହିଲେ ପରି, ଲଙ୍ଗଳ ଆଜି ତୋର ସନ୍ତକ ସାଜିଛି, ତୋର ଏକମାତ୍ର ଚିହ୍ନ ହୋଇ ରହିଛି। କିଏ ନା ଲଙ୍ଗଳ। ଏକମାତ୍ର ସନ୍ତକ ହୋଇ କଣ ରହିଛି ନା ଲଙ୍ଗଳ ରହିଛି। ସେ ଲଙ୍ଗଳ ଆଜି ଡାକୁଅଛି ତତେ, ତୋର ମଙ୍ଗଳ ଜାଣି ତତେ ଡାକୁଅଛି, ତୋର ଭଲ ପାଇଁ ତତେ ଡାକୁଅଛି ଲଙ୍ଗଳ। ଲଙ୍ଗଳ ଆଜି ଡାକୁଅଛି ତତେ ତୋର ସନ୍ତକ ସମ, ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ହେ ମଣିଷ, ହେ ମାଟିର ପତଙ୍ଗମ, ମାଟିର ପତଙ୍ଗମ, ପତଙ୍ଗମ ଅର୍ଥ ହେଲା ପତଙ୍ଗ। ମାଟିର ପତଙ୍ଗମ କିଏ? କବି ମଣିଷ ମାନଙ୍କୁ ଏଠି ମାଟିର ପତଙ୍ଗମ ବୋଲି ତୁଳନା କରିଛନ୍ତି। କାହିଁକି ନା ମଣିଷ ମାନେ ଆମେ ମାଟିରେ ଜନ୍ମ ହେଇଛୁ, ଆଉ ମାଟିରେ ହିଁ ଶେଷରେ ଆମ ଜୀବନ, ଆମ ଶରୀର ମିଶିଯିବ। ମୃତ୍ୟୁ ବେଳକୁ ଆମେ ମାଟିରେ ହିଁ ମିଶିଯିବା। ସେଥିପାଇଁ ମାଟିର ପତଙ୍ଗ ବୋଲି କବି ମଣିଷ ମାନଙ୍କୁ କହିଛନ୍ତି। ତ ଲଙ୍ଗଳ ଆଜି ତୋର ସନ୍ତକ ହୋଇ, ସନ୍ତକ ପରି ତତେ ତୋର ମଙ୍ଗଳ ଜାଣି ତତେ ମଣିଷ ଡାକୁଅଛି। ଯେ ମାଟିର ପତଙ୍ଗ ତତେ ଆଜି ଲଙ୍ଗଳ ତୋର ମଙ୍ଗଳ ଜାଣି ଡାକୁଅଛି, ତୁ ମାଟି କୋଳକୁ ଫେରିଚାଲ, ତୁ ମାଟି ମା ପାଖକୁ ଫେରିଚାଲ। ଉର୍ବର ତୋର ପ୍ରାଣ, ଉର୍ବର, ଉର୍ବର ହେଲା ନରମ, କୋମଳ। ତୋର ଯେଉଁ ଉର୍ବର ପ୍ରାଣ ଅଛି, ତୋର ଯୋଉ କୋମଳ ପ୍ରାଣ ଅଛି ରେ ମଣିଷ, ସେ ପ୍ରାଣ ଆଜି କଣ ହେଇଯାଇଛି ନା ଆଜି ଯନ୍ତ୍ରପୁରୀର ଇସ୍ପାତ ପରି ଟାଣ ହୋଇଯାଇଛି। ଇସ୍ପାତ ଅର୍ଥ ହେଲା ଲୁହା। ଆଜି ଯନ୍ତ୍ରପୁରୀର ଇସ୍ପାତ ପରି ଟାଣ ହୋଇଯାଇଛି। ତୋର ଉର୍ବର ପ୍ରାଣ କଣ ହେଇଯାଇଛି ନା ଯନ୍ତ୍ରପୁରୀର, ଯନ୍ତ୍ରପୁରୀ କହିଲେ କଳକାରଖାନାର ଇସ୍ପାତ ପରି, ଇସ୍ପାତ ଅର୍ଥ ହେଲା ଲୁହା, କଳକାରଖାନାର ଲୁହା ପରି, ଶିଳ୍ପର ଲୁହା ପରି ଆଜି ତୋର ଉର୍ବର ପ୍ରାଣ ଟାଣ ହେଇଯାଇଛି। ତୁ କିଛି ଆଉ ବୁଝିପାରୁନୁ, ତୁ କଣ ତୋ ସହିତ କଣ ହଉଛି ତୁ କିଛି ଜାଣିପାରୁନୁ। ତୋର ସେ କୋମଳ ହୃଦୟ, ଯେଉଁ ନରମ ହୃଦୟ ଆଜି ଟାଣ ହେଇଯାଇଛି। ଯନ୍ତ୍ର ତଳେ ତ ପରାଣ ନାହିଁ ରେ, ଯନ୍ତ୍ର ତଳେ ତ ପରାଣ ନାହିଁ ରେ ମରଣର ତହିଁ ଘର, ଦିନ ରାତି ତହୁଁ ଚିତାରକୁ ହେଉଅଛି ଉତ୍ଥଳ। ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏଇ କୂଳେ, ପତଙ୍ଗ ପରି ଝାସ ଦେ ନାହିଁ, ଦେ ନାହିଁ ତାର ମୂଳେ। ମାଟିର ଅଙ୍କ ଜନ୍ମ ପାଇଛୁ ଝଡ଼ରେ ତାହାରି ପରେ, ମାଟିର ବକ୍ଷେ ଜନ୍ମ ଲଭିବୁ ନବ ଜନ୍ମାନ୍ତରେ। ଫେରିଆ ପୂର୍ବ ପଥେ, ଫେରିଆ ପୂର୍ବ ପଥେ। ଅକାରଣେ ଆଉ ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ, ଯନ୍ତ୍ର ଧୂଆଁର ସାଥେ। କବିତା ପ୍ରଥମେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ବଢିଆ ଆଖୁ କିଆରୀର ଦୃଶ୍ୟକୁ, ଧାନ ବିଲର ପାଚିଲା ଧାନର ଦୃଶ୍ୟକୁ, ସୋରିଷ ଫୁଲର ଦୃଶ୍ୟକୁ, ତାଳବନ ତଲେ ଗାଈ ଗୋରୁମାନେ ଚରୁଥିବା ଦୃଶ୍ୟକୁ, ପଲ୍ଲୀ ବଧୂର ପାଣି ବୋହିବାର ଛଇକୁ, ସବୁ ବହୁତ ସୁନ୍ଦର ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କଲେ। ତାପରେ ଉକ୍ତ ପଦ ଗୁଡ଼ିକରେ କବି ମଣିଷ ସମାଜକୁ ସଚେତନ କରିଛନ୍ତି ଯେ ଆମେ ଯନ୍ତ୍ର ପଛରେ ଧାଇଁବା ନାହିଁ। ଯେଉଁ ଯନ୍ତ୍ରକୁ ଆମେ ଆମର ସୁଖର ଘର ବୋଲି ଭାବୁଛୁ, ତାହା ଆମ ମରଣର ଘର ଅଟେ, ମରଣର କାରଣ ଅଟେ। କବି କଣ କହୁଛନ୍ତି? କବି କହୁଛନ୍ତି ନା, ଯନ୍ତ୍ର ତଳେ ତ ପରାଣ ନାହିଁରେ, ମରଣର ତହିଁ ଘର। ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ଯନ୍ତ୍ର ତଳେ ତ ପରାଣ ନାହିଁରେ, ଯେଉଁ ଯନ୍ତ୍ରକୁ, ଯେଉଁ କାରଖାନା, ଯେଉଁ ମେସିନ, ଯେଉଁ ଯନ୍ତ୍ରକୁ ଆମେ ଆମ ପ୍ରାଣ ବୋଲି ଭାବୁଛୁ, ଆମେ ସୁଖ ଭୋଗ କରୁଛୁ ବୋଲି ଭାବୁଛୁ, ସେଇ ଯନ୍ତ୍ରରେ ଆମ ପରାଣ ନାହିଁ। ପରାଣ ମାନେ ହେଲା ପ୍ରାଣ ନାହିଁ। ସେଇ ଯନ୍ତ୍ରରେ ଆମ ପରାଣ ନାହିଁ, ତାହା ମରଣର ଘର ଅଟେ। ବାସ୍ତବିକ ଯନ୍ତ୍ର ଆଜିକାଲି ଯେଉଁ କଳକାରଖାନାରୁ ଯେଉଁ ବିଷାକ୍ତ ଧୂଆଁ ଗୁଡା ବାହାରୁଛି, ସେଇ ବିଷାକ୍ତ ଧୂଆଁ କଣ ହଉଛି ନା ଆମ ବାୟୁମଣ୍ଡଳରେ ମିଶୁଛି ଏବଂ ବାୟୁକୁ ଦୂଷିତ କରିଦଉଛି, ଯାହାଫଳରେ ଆମେ ନାନା ପ୍ରକାର ରୋଗର ସମ୍ମୁଖୀନ ହଉଛୁ ଏବଂ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ତ ଯେଉଁ ଯନ୍ତ୍ରକୁ ଆମେ ଆମ ପ୍ରାଣ ବୋଲି ଭାବୁଛୁ, ଆମ ସୁଖ ବୋଲି ଆମେ ଅନୁଭବ କରୁଛୁ, ସେଇ ଯନ୍ତ୍ରଟା ହଉଛି ଆମ ମରଣର ଘର, ଆମ ଦୁଃଖର କାରଣ। ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ସେ କାରଖାନାରୁ, ସେ ଯନ୍ତ୍ରରୁ ଦିନ ରାତି କଣ ବାହାରେ? ଚିତାର କୁହେଳି। ଚିତା ଅର୍ଥ ହେଲା ମୃତ୍ୟୁର ନିଆଁ, ମୃତ୍ୟୁ ସମୟରେ ଶବ ନିଆଁ। ସେଇ ଚିତାର କୁହେଳି, କୁହେଳି ଅର୍ଥ ହେଲା କୁହୁଡି। ସେଇ ଯନ୍ତ୍ରରୁ ଦିନ ରାତି କଣ ହଉଛି ନା ଚିତାର କୁହେଳି ଉତ୍ଥଳ ହେଉଛି। ଉତ୍ଥଳ କହିଲେ ବାହାରୁଛି, ଉଚ୍ଛଳ ହଉଛି। ଦିନ ରାତି ସେଇ ଯନ୍ତ୍ରରୁ ଚିତାର କୁହେଳି, ମୃତ୍ୟୁର ଧୂଆଁ ବାହାରୁଛି, ମୃତ୍ୟୁର କୁହୁଡି ବାହାରୁଛି। ମୃତ୍ୟୁ ରୂପକ ମୃତ୍ୟୁର ଚିତା ସେଇଠୁ ବାହାରୁଛି, ମୃତ୍ୟୁର ଧୂଆଁ ବାହାରୁଛି ସେଇ ଯନ୍ତ୍ରରୁ। ତ ମଣିଷ ସମାଜକୁ, ଶିଳ୍ପ ସଭ୍ୟତା ବିମୁଖୀ ମଣିଷକୁ, ଯେଉଁ ଶିଳ୍ପ ପଛରେ ଧାଉଁଛନ୍ତି ମଣିଷକୁ କବି ଶିଳ୍ପ ପଛରେ ନ ଧାଇଁବା ପାଇଁ ଆହ୍ୱାନ କରୁଛନ୍ତି। ବାରମ୍ବାର ସେ ଆହ୍ୱାନ କରୁଛନ୍ତି, ସଚେତନ କରୁଛନ୍ତି ଯେ ସେ ଯନ୍ତ୍ର ହଉଛି ଆମର ମରଣର ଘର, ଆମର ସୁଖର କାରଣ ନୁହେଁ, ତାହା ହଉଛି ଆମ ମରଣର ଘର। ସେ ଯନ୍ତ୍ର ପଛରେ ଆମେ ନ ଧାଇ ମାଟି କୋଳକୁ ଆମେ ଫେରି ଆସିବା। ମାଟି କୋଳରେ ହିଁ ଆମର, ମାଟିରେ ହିଁ ଆମର ମଙ୍ଗଳ ଅଛି। ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏଇ କୂଳେ, ପତଙ୍ଗ ପରି ଝାସ ଦେ ନାହିଁ, ଦେ ନାହିଁ ତାର ମୂଳେ। କବି କହୁଛନ୍ତି କଣ ନା, ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି। ଦ୍ରଷ୍ଟା, ଦ୍ରଷ୍ଟା କହିଲେ କଣ ପିଲାମାନେ? ଦ୍ରଷ୍ଟା କହିଲେ ଯିଏ ଆଗାମୀ ସମୟକୁ ଦେଖିପାରନ୍ତି, ଯିଏ ସବୁ କିଛି ଦେଖିପାରନ୍ତି। ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି। କବି ନିଜକୁ ଆଗାମୀ ଯୁଗର ଦ୍ରଷ୍ଟା ବୋଲି କହୁଛନ୍ତି। ସେ କହୁଛନ୍ତି, ହେ ମଣିଷ ସମାଜ, ମୁଁ ହଉଛି ଆଗାମୀ ଯୁଗର ଦ୍ରଷ୍ଟା। ମୁଁ ଆଗାମୀ ଯୁଗକୁ ଦେଖିପାରୁଛି। ମୁଁ ଆଗାମୀ ଯୁଗର ଦ୍ରଷ୍ଟା ସାଜି ଆଜି ତୁମମାନଙ୍କୁ ଡାକୁଅଛି। କଣ ପାଇଁ ଡାକୁଅଛି? ପତଙ୍ଗ ପରି ଝାସ ଦେ ନାହିଁ, ଦେ ନାହିଁ ତାର ମୂଳେ। ପତଙ୍ଗ, ପୋକ ଯେମିତି ନିଆଁ ଦୀପର ଆଲୋକରେ ଦେଖିପାରୁଥିବ, ଦୀପର ଆଲୋକରେ କେମିତି ପତଙ୍ଗ ମାନେ ତା ଆଡକୁ ଆକର୍ଷିତ ହେଇଯାଉଛନ୍ତି ନା, ଦୀପର ଆଲୋକରେ ପତଙ୍ଗ ଯେପରି ଦୀପ ପ୍ରତି ଆଲୋକ ପ୍ରତି ଆକର୍ଷିତ ହୋଇ ତା ପାଖକୁ ଯାଏ ଏବଂ ତାର ଜୀବନ ହରାଇ ଦିଏ, ମଣିଷ ସମାଜ ସେମିତି ଶିଳ୍ପ ପଛରେ ଆମେ ଆକୃଷ୍ଟ ହେଇ କଣ କରୁଛୁ ନା ଆମେ ଆମର ଜୀବନ ହରାଇ ବସୁଛୁ। ତ ସେହିପରି ପତଙ୍ଗ ପରି ଆମେ ପତଙ୍ଗ ପରି ନିଆଁରେ ଯନ୍ତ୍ର ପଛରେ ମଣିଷ ତମେ ଝାସ ଦିଅ ନାହିଁ, ନିଜର ପ୍ରାଣ ଦିଅ ନାହିଁ। ମାଟିର ଅଙ୍କେ ଜନ୍ମ ପାଇଛୁ ଝରରେ ତାହାରି ପରେ, ମାଟିର ବକ୍ଷେ ଜନ୍ମ ଲଭିବୁ ନବଜନ୍ମାନ୍ତରେ। କବି କହୁଛନ୍ତି କଣ ନା, ମାଟିର ଅଙ୍କେ ଜନ୍ମ ପାଇଛୁ। ଅଙ୍କେ କହିଲେ କଣ ପିଲାମାନେ? ଅଙ୍କେ କହିଲେ କୋଳରେ। ମାଟିର କୋଳରେ ଆମେ ଜନ୍ମ ପାଇଛୁ ଏବଂ ମାଟିର କୋଳରେ ହିଁ ଆମେ ଝରି ପଡ଼ିବା। ମାଟିର ବକ୍ଷେ ଜନ୍ମ ଲଭିବୁ ନବ ଜନ୍ମାନ୍ତରେ। ମାଟିର ବକ୍ଷରେ ଜନ୍ମ ଲାଭ କରିକି ତମେ ନୂଆ ଜନ୍ମ ଲାଭ କର। ମାଟି କୋଳକୁ ଫେରି ଆସିକି ତୁମେ ଏକ ନୂଆ ଜନ୍ମ ଲାଭ କର ବୋଲି ମଣିଷ ସମାଜକୁ ସିଏ କହୁଛନ୍ତି, ମଣିଷ ସମାଜକୁ ଡାକୁଛନ୍ତି, ମଣିଷ ସମାଜକୁ କହୁଛନ୍ତି ଯେ ପତଙ୍ଗ ପରି ତୁମେ ଶିଳ୍ପ ପଛରେ, ପତଙ୍ଗ ପରି ତୁମେ ଶିଳ୍ପ ପ୍ରତି ଆକର୍ଷିତ ନ ହୋଇ ନିଜ ଜୀବନ ଦିଅ ନା ଏବଂ ମାଟି କୋଳକୁ ଫେରି ଆସି ତୁମେ ଏକ ନୂଆ ଜନ୍ମ ଲାଭ କର। ଫେରିଆ ପୂର୍ବ ପଥେ, ଅକାରଣେ ଆଉ ଧୂଆଁ ହୁଅ ନାହିଁ ଯନ୍ତ୍ର ଧୂଆଁର ସାଥେ। ଫେରିଆ ପୂର୍ବ ପଥେ, ଫେରି ଆସ। ପୂର୍ବ ପଥେ କହିଲେ ପୁରୁଣା ସମୟକୁ ତୁମେ ଫେରି ଆସ। ପୁରୁଣା ସମୟରେ ଯେମିତି ଚଷା ଭାଇ ହଳରେ ତାର ଲଙ୍ଗଳ ସାହାଯ୍ୟରେ ହଳ କରୁଥିଲା ଏବଂ ଯେଉଁ ଧାନ ସିଏ ପାଉଥିଲା, ଧାନ ଉତ୍ପନ୍ନ କରୁଥିଲା, ସେଇ ଧାନର ବାସ୍ନା ଏଇ ଶିଳ୍ପରୁ ବାହାରୁଥିବା ଧାନର ବାସ୍ନା ପାଖରେ ନାହିଁ। ତ ମଣିଷକୁ ସମାଜକୁ କହୁଛନ୍ତି ଯେ ତମ ପୂର୍ବ ସମୟକୁ ତୁମେ ଫେରି ଆସ, ମାଟି ମା କୋଳକୁ ତୁମେ ଫେରି ଆସ। ଲଙ୍ଗଳରେ ହିଁ ତମ ମଙ୍ଗଳ ଅଛି, ମାଟି କୋଳକୁ ତୁମେ ଫେରି ଆସ। ଅକାରଣେ ଆଉ ଧୂଆଁ ହୁଅ ନାହିଁ ଯନ୍ତ୍ର ଧୂଆଁର ସାଥେ। ଅକାରଣେ, ବିନା କାରଣରେ ତୁମେ ଆଉ ଧୂଆଁ ହୁଅ ନାହିଁ। ଯନ୍ତ୍ରରୁ ଯେମିତି ଧୂଆଁ ବାହାରୁଥାଏ, ସେଇ ଯନ୍ତ୍ରର ଧୂଆଁରେ ତୁମେ ଅକାରଣରେ ଆଉ ଧୂଆଁ ହୁଅ ନାହିଁ, ତମେ ମାଟି କୋଳକୁ ଫେରି ଆସ। ବାସ୍ତବିକ କବିଙ୍କର ଉକ୍ତିଟି ଯଥାର୍ଥ ଅଟେ। ଶିଳ୍ପ ପଛରେ ଧାଇଁଲେ ସତରେ ଆମର ସୁଖ ବୋଲି କିଛି ଆମର ନାହିଁ, ସେଟା ଆମ ମୃତ୍ୟୁର ଘର ଅଟେ। ତେଣୁ ଆମେ ସମସ୍ତେ ମାଟି କୋଳକୁ ଫେରି ଆସିବା ଉଚିତ। ମଣିଷ ସମାଜକୁ ସିଏ ସଚେତନ କରୁଛନ୍ତି ଯେ ମାଟି କୋଳକୁ ଫେରି ଆସ। ପିଲାମାନେ, ଏବେ ଆମେ କେତେଟା ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିବା। କାହାର ମନମତାଣିଆ ଗନ୍ଧ ହୃଦୟରେ ସ୍ପନ୍ଦନ ସୃଷ୍ଟି କରୁନାହିଁ ବୋଲି କବି କହିଛନ୍ତି?
ମାଟିର।
କାହାର ମନମତାଣିଆ ଗନ୍ଧ ହୃଦୟରେ ସ୍ପନ୍ଦନ ସୃଷ୍ଟି କରିନାହିଁ ବୋଲି କବି କହିଛନ୍ତି?
ମାଟିର।
ଦେଖିବା। ଦିଗନ୍ତ ଭରା ପାଚିଲା ଧାନର ମନମତାଣିଆ ଗନ୍ଧ ହୃଦୟରେ ସ୍ପନ୍ଦନ ସୃଷ୍ଟି କରୁନାହିଁ ବୋଲି କବି କହିଛନ୍ତି। ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? ମୁଁ ପଢାଇଲା ବେଳେ ଆଲୋଚନା କରିଥିଲି। ପୌଷ ମାସର ଅମିୟ କାହାକୁ?
ଦରୁଆ ରସ। ଦରୁଆ ରସ।
ଗୁଡ ଗୁଡ। ଦୋରୁଅ ରସକୁ ପୌଷ ମାସର ଅମିୟ ବୋଲି କବି ଦୋରୁଅ ରସକୁ କହିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍। ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି?
ତାରା ଫୁଟିବାର ମହୋତ୍ସବ।
Very good.
ତଇଲାରେ କପା ଫୁଟିବାର ଦୃଶ୍ୟ।
ହଁ, ତଇଳାରେ କପା ଫୁଟିବାର ଦୃଶ୍ୟକୁ କବି ଆକାଶରେ ତାରାମାନଙ୍କର ମହୋତ୍ସବ ସହିତ ତୁଳନା କରିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍। ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? କାହାକୁ ସନ୍ତକ ବୋଲି କହିଛନ୍ତି? କିଏ ମଣିଷର ସନ୍ତକ ସାଜିଛି?
ଲଙ୍ଗଳ ଆଦି।
Very good. କଣ ନା ମଣିଷର ସନ୍ତକ ଭାବରେ କବି ଲଙ୍ଗଳକୁ ବିବେଚନା କରିଛନ୍ତି। ଯନ୍ତ୍ରପୁରୀର ଇସ୍ପାତ ସହିତ କାହାକୁ ତୁଳନା କରାଯାଇଛି? ଯନ୍ତ୍ରପୁରୀର ଇସ୍ପାତ ସହିତ କାହାକୁ ତୁଳନା କରାଯାଇଛି?
ମାଟିର ପତଙ୍ଗମ। ମାଟିର ପତଙ୍ଗମକୁ।
ଯନ୍ତ୍ରପୁରୀର ଇସ୍ପାତ ସହିତ ମଣିଷର ପ୍ରାଣକୁ ତୁଳନା କରାଯାଇଛି। ଇସ୍ପାତ ଯେପରି ଇସ୍ପାତ କହିଲେ ଲୁହା, ଲୁହା କଣ ଟାଣ ଥାଏ। ମଣିଷର ଯୋଉ ଉର୍ବର ପ୍ରାଣ ଥିଲା, ଯୋଉ ମନ ଥିଲା ଉର୍ବର, ତାହା କଣ ହେଇଛି ନା ଇସ୍ପାତ ପରି ଟାଣ ହେଇଯାଇଛି। ତେଣୁ ଯନ୍ତ୍ରପୁରୀର ଇସ୍ପାତ ସହିତ ମଣିଷର ପ୍ରାଣକୁ ତୁଳନା କରାଯାଇଛି। ତାଳବଣ ତଳେ କେଉଁମାନେ ଥାନ୍ତି? ବଢିଆ ସହଜ ପ୍ରଶ୍ନ। କେଉଁମାନେ ଥାନ୍ତି ତାଳବଣ ତଳେ?
ଗୋଷ୍ଠ ବିହାରୀ ଧନୁ।
Very good. ଧନୁ ନାଇଁ, ଧେନୁ। ତାଳବଣ ତଳେ ଗୋଷ୍ଠ ବିହାରୀ ଧେନୁ ମାନେ ଥାନ୍ତି। କ୍ଷଣିକ ପାଇଁ କେଉଁ ଦୃଶ୍ୟ କବି ହୃଦୟକୁ ମୋହାଚ୍ଛନ୍ନ କରୁନାହିଁ ବୋଲି କବି ପ୍ରଶ୍ନ କରୁଛନ୍ତି? କ୍ଷଣିକ ପାଇଁ କେଉଁ ଦୃଶ୍ୟ ହୃଦୟକୁ ମୋହାଚ୍ଛନ୍ନ କରୁନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି? ଗୁଡ଼ିଆଲି, ଗୁଡ଼ିଆଲି ସ୍କୁଲ। କ୍ଷଣିକ ପାଇଁ ସୋରିଷ କ୍ଷେତର ବର୍ଣ୍ଣ, ସୋରିଷ କ୍ଷେତର ବର୍ଣ୍ଣ ହୃଦୟକୁ ମୋହାଚ୍ଛନ୍ନ କରୁନାହିଁ ବୋଲି କବି ପ୍ରଶ୍ନ କରୁଛନ୍ତି। ଯିବା 8 ନମ୍ବର ପ୍ରଶ୍ନ। ଗାଁର ନଈ କିପରି ଥାଏ?
ଛଇଳ ଛପଳ। ଛଇଳ ଛପଳ।
Very good. ଛଇଳ ଚପଳ, ଛପଳ ନାହିଁ, ଚପଳ। ଗାଁର ନଈ ଛଇଳା ଓ ଚପଳ ଥାଏ, ଚପଳ ଥାଏ। ପଲ୍ଲୀର କେଉଁ ଦୃଶ୍ୟ ଆନନ୍ଦଦାୟକ ଥାଏ? ପଲ୍ଲୀର କେଉଁ ଦୃଶ୍ୟ ଆନନ୍ଦଦାୟକ ଥାଏ?
ସ୍ନିଗ୍ଧ ମଧୁର ପାଣି।
ହଁ, ପଲ୍ଲୀବଧୂର ପାଣି ବୋହିବାର ଭଙ୍ଗୀ ଆନନ୍ଦଦାୟକ ଥାଏ। ପଲ୍ଲୀବଧୂ ଯେଉଁ ପାଣି ଆଣୁଥାଏ, ସେଇ ଦୃଶ୍ୟଟା ଆନନ୍ଦଦାୟକ ଥାଏ। କବି କେଉଁଠୁ ଫେରି ଆସିବାକୁ କବିତାରେ ଆହ୍ୱାନ ଦେଇଛନ୍ତି?
ଗାଁକୁ, ସହରଠୁ ଫେରି ଆସିବାକୁ।
କୋଉଠୁ? କବି ଯନ୍ତ୍ରପୁରୀରୁ ଫେରି ଆସିବାକୁ କବିତାରେ ଆହ୍ୱାନ ଦେଇଛନ୍ତି। ଯନ୍ତ୍ର ପଛରେ ଯେଉଁ ମଣିଷମାନେ ଧାଉଁଛନ୍ତି, ସେଇ ଯନ୍ତ୍ରପୁରୀରୁ ଫେରି ଆସ ବୋଲି କବି ଆହ୍ୱାନ ଦେଇଛନ୍ତି। ଏବେ ଗଦ୍ୟ ରୂପ ଆଲୋଚନା କରିବା। ପରାଣକୁ ଗଦ୍ୟରେ କଣ କୁହାଯାଏ?
ପ୍ରାଣ।
ପ୍ରାଣ। Very good.
ପ୍ରାଣ।
ଗୁଡ। ବସ। ପୂର୍ବ। ବସ।
ପୂର୍ବ।
Very good. ପୂର୍ବ, ପୂର୍ବ। ପୌଷ।
ପୌଷ।
ପୌଷ। ଗୁଡ। ପରାଣେ।
ପ୍ରାଣେ।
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 ସ୍ନେହ। ସ୍ନେହ।
ସ୍ନେହ।
ସ୍ନେହ।
ସ୍ନେହ।
ଚକ୍ଷେ। ଚକ୍ଷେ। କ୍ଷରେ ଏକାର ଲାଗିଥିଲେ କଣ ହୁଏ? ରେ ହୋଇଯାଏ। ଚକ୍ଷୁରେ। ଚକ୍ଷେ କହିଲେ ଚକ୍ଷୁରେ। ଏବେ ପ୍ରତିଶବ୍ଦ କହିବା, ଦୁଇଟି ଲେଖାଏଁ ପ୍ରତିଶବ୍ଦ। ଦାନବ। ଦାନବର ଦୁଇଟା ପ୍ରତିଶବ୍ଦ।
ଅସୁର, ରାକ୍ଷସ।
ଭେରି ଗୁଡ। ଅସୁର, ରାକ୍ଷସ। ଭେରି ଗୁଡ। ବସିବା। ନଭ। ନଭର ପ୍ରତିଶବ୍ଦ କଣ ହବ? ନଭ ମାନେ କଣ?
ଆକାଶ, ଅମ୍ବର।
ହଁ, ଅମ୍ବର ବି ହବ, ଗଗନ ବି ହବ। ମଣିଷ।
ମାନବ, ମନୁଷ୍ୟ।
ମଣିଷର ହବ ମାନବ, ମନୁଷ୍ୟ, ନର ବି ହବ। ଚକ୍ଷୁ।
ଆଖି, ନୟନ।
ଲୋଚନ ବି ହବ, ନେତ୍ର ବି ହବ, ଆଖି ବି ହବ, ନୟନ ବି ହବ। ଧେନୁ।
ଗାଈ।
ଗାଈ। ଗୁଡ। ଆଉ ଗାଭୀ। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦକୁ ଦୁଇଟି ଭିନ୍ନ ଅର୍ଥରେ ବ୍ୟବହାର କରି ବାକ୍ୟରେ ଲେଖିବା। ବର୍ଣ୍ଣ, ବର୍ଣ୍ଣର ତା ଦୁଇଟା ଅଲଗା ଅଲଗା ଆମେ ଅର୍ଥ ବାହାର କରିବା, ତାପରେ ତାକୁ ଆମେ ବାକ୍ୟ ଗଠନ କରିବା। ବର୍ଣ୍ଣକୁ ବର୍ଣ୍ଣ କହି ବର୍ଣ୍ଣର ଦୁଇଟା ଅର୍ଥ ବାହାର କର, ଦୁଇଟା ଅର୍ଥ କହ। ବର୍ଣ୍ଣ କହିଲେ କଣ?
ବର୍ଣ୍ଣ ମଳିନ ଅଟେ। ରଙ୍ଗ।
ବର୍ଣ୍ଣ କହିଲେ କଣ?
ପିଲାଟିର ବର୍ଣ୍ଣ ମଳିନ ଅଟେ।
ହଁ, ବର୍ଣ୍ଣ କହିଲେ ଗୋଟେ ବର୍ଣ୍ଣ ହେଲା ଜାତି। ବୈଦିକ ଯୁଗରେ ସମାଜକୁ ଚାରି ବର୍ଣ୍ଣରେ ବିଭକ୍ତ କରାଯାଇଥିଲା, ଚାରୋଟି ଜାତିରେ ବିଭକ୍ତ କରାଯାଇଥିଲା।
ହ୍ୟାଲୋ।
ତ ବର୍ଣ୍ଣ କହିଲେ ଗୋଟେ ହେଲା ଜାତି, ଆଉ ଗୋଟେ ବର୍ଣ୍ଣ କହିଲେ ରଙ୍ଗ। ଶ୍ୟାମଳ ରଙ୍ଗ, ଶ୍ୟାମଳ ବର୍ଣ୍ଣର ତରୁଲତା କବି ପ୍ରାଣକୁ ଆକର୍ଷିତ କରେ। ତ ବର୍ଣ୍ଣର ଦୁଇଟା ଅର୍ଥ ହେଲା ଜାତି, ଗୋଟେ ହେଲା ଜାତି, ଦ୍ୱିତୀୟଟି ହେଲା ରଙ୍ଗ। ଏବେ ଅଙ୍କ, ଅଙ୍କର ଦିଟା କହିବା ଆମେ, ଅଙ୍କର ଦିଟା ଅର୍ଥ କହ।
କୋଳ। ହ୍ୟାଲୋ। ଅଙ୍କ କଷିବା।
ହଁ, ଗୋଟେ ହେଲା ଅଙ୍କ କଷିବା, ଆଉ ଗୋଟେ
ସଂଖ୍ୟା। କୋଳ। ହ୍ୟାଲୋ। କୋଳ।
ଗୁଡ। ଗୋଟେ ହେଲା ଅଙ୍କ, ଗଣିତ ଶିକ୍ଷକ ପିଲାଟିକୁ ଅଙ୍କଟିଏ ସମାଧାନ କରିବାକୁ ଦେଲେ। ଆଉ ଗୋଟେ ଅଙ୍କ ହେଲା କୋଳ। ମାଟିର ଅଙ୍କରେ ମଣିଷ ଜନ୍ମ ନେଇ ସେଇ ମାଟିରେ ମିଶିଯାଏ। ଗୃହ କାର୍ଯ୍ୟ ଦେଖିବା। ପଲ୍ଲୀର ଦୃଶ୍ୟ ବର୍ଣ୍ଣନା ଥିବା ପଦଗୁଡ଼ିକୁ ତମ ଖାତାରେ ଲେଖିବ। କେଉଁ କେଉଁ ପଦରେ ପଲ୍ଲୀର ଦୃଶ୍ୟ ବର୍ଣ୍ଣନା କରାଯାଇଛି। ପିଲାମାନେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।